अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ରାତିଟା ତୋ ପାଇଁ ହେଉଛି ଇମ୍ପୋର୍ଟାଣ୍ଟ ରାତି, ଆଉ ଆଜି ରାତିରେ ହିଁ ତୋର ଆଉ ତୋ ସ୍ତ୍ରୀର ରିଲେସନଟା ଡେଭଲପ୍ କରିବ।
ମାନେ ସମ୍ପର୍କ ତିଆରି ହବ।
ମନୁ, ଏ ମନୁ, ଶୋଇପଡ଼ିଲୁ ନା କଣ ବା? ଆଲୋ କବାଟ ଖୋଲ।
ମା, ଆସୁଛି।
ଖୋଲ କବାଟ। ମନୁ, ତୋ ପାଖରେ ନା ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଶୁଣ, ତୁ ମଧୁର ସୁନା ଗହଣା ମତେ ଆଣିକି ଦେ। ମଧୁ ତ ମଡର୍ଣ୍ଣ ଝିଅ, ମୁଁ ତାକୁ ବୁଝି ସାରିଛି। ତା ପାଖରେ ନା ସୁନା ଗହଣାର କୌଣସି ମୂଲ୍ୟ ନାହିଁ, ହେଲେ ଆମ ପାଖରେ ତ ଅଛି ନା।
ଏମିତି ସବୁ ଘରେ ଶାଶୁମାନେ ବୋହୂମାନଙ୍କ ଗହଣାକୁ ଭଲରେ ରଖିବେ କହି ବାହାନା କରି ନେଇଯାଆନ୍ତି। ତୁ ଟିକେ ସାବଧାନରେ ଥିବୁ, ହେଲା?
ଆଉ ଜାଣିଛୁ, ସୁନା ଗହଣା ହଜିଲେ ନା ବହୁତ ଖରାପ ମାନନ୍ତି, ଅଲକ୍ଷଣୀ ବୋଲି କହନ୍ତି, ହେଲା? ଏଇ ଛିଡା ହେଇଛୁ କାହିଁକି? ଯା ଗହଣା ସବୁ ଆଣିକି ଦେ, ତାକୁ ମୁଁ ସମ୍ଭାଳିକି ରଖିବି, ହେଲା? ହ୍ୟାଲୋ, ଏଇ ତୁ କଣ ଭାବୁଛୁ କି ତୋ ଗହଣା ମୁଁ ନେଇଯିବି, ତାକୁ ପିନ୍ଧିବି ବୋଲି? ନା ବାବା ନା, ମୁଁ ତୋ ଗହଣା ପିନ୍ଧିବିନି କି ତା ଦେହରେ ହାତ ବି ମାରିବିନି। ମୁଁ କେବଳ ତାକୁ ନେଇକି ସମ୍ଭାଳିକି ଆଉ ସାଇତିକି ରଖିବି, ବାସ୍।
ମା, ତମେ ଏମିତି କାହିଁକି କହୁଛ? ମଧୁ, ତମେ ମାଙ୍କୁ ତମ ସବୁ ଗହଣା ଦେଇଦିଅ। ମା, ମଧୁଙ୍କୁ କହିଦେଇଛି, ତାଙ୍କର ସବୁ ଗହଣା ତମକୁ ଦେଇଦେବେ।
ହଁ, ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ହେ ଭଗବାନ, ମା ଯୋଉ ହାର ଦେଇଥିଲେ ସେ ହାର ତ ଏଥିରେ ନାହିଁ।
କୋଉ ହାର ମା?
ଆରେ ଜେଜେମା ଯୋଉ ହାର ତୋତେ ଦେଇଥିଲେ ସେଇ ହାର କୋଉଠି ରଖିଛୁ ତୁ?
କୋଉଠି ରଖିଛି ମାନେ, ଏଇ ଜୁଏଲାରୀ ବକ୍ସରେ ତ ରଖିଥିଲି।
ଆରେ ବାବା, ଥିଲା ଯଦି ତାହେଲେ ଗଲା କୁଆଡେ? ମଧୁ, ତାର କଣ ଗୋଡ ଅଛି, ସେ ଦୌଡ଼ି ଦୌଡ଼ି କୁଆଡେ ପଳେଇଲା?
ମା, ସେଇ ହାର ଏଇଥିରେ ହିଁ ଥିଲା। ମୁଁ ଯୋଉଠି ସଜ ହଉଥିଲି ସେଇଠି ଯାଇ ଖୋଜି ଆସିବି।
ନାଇଁ ମା, ମୁଁ ଭାବୁଛି ଯେ ଆମେ ଆଗ ଏଇ ରୁମ୍ରେ ଖୋଜିଦେବା, କାଳେ ଏଇ ରୁମ୍ରେ ଥିବ।
ହେ ଭଗବାନ, କୁଆଡେ ଗଲା?
କଣ ହେଇଛି?
ସୁଲେଖା, କଣ ହେଇଛି? ତୁ କାହିଁକି ଏତେ ଜୋରେ ପାଟି କରୁଛୁ? ଅପା, ଅପା, ମା ଯୋଉ ହାର ମଧୁକୁ ଦେଇନଥିଲେ ସେ ହାର ନା କୋଉଠି ମିଳୁନି। କହୁଛୁ ତୁ? ଶ୍ରୁତି, ଗଲୁ, ଭାଉଜ ଯୋଉ ରୁମରେ ସଜ ହଉଥିଲା ସେ ରୁମ୍ ଗଲୁ, ଦେଖିକି ଆସିବୁ। ଯା ଯା ଯା। ମତେ ବୋଧେ ସେଇଟା ନେଇଯାଇଛି। ଶୀତଲ ଭାରତୀ ମତେ କହିଲେ ବୋଲି ନା, ନହେଲେ ମୁଁ ତ କାମ ଚକ୍କରରେ ପୁରା ଭୁଲି ଯାଇଥିଲି। ଇଏ କୁଆଡେ ଘରର ଲକ୍ଷ୍ମୀ, ଗୋଟେ ଜିନିଷ ବି ଦାୟିତ୍ୱ ରଖିପାରୁନି।
ଆରେ ମାନସ, ତୁ ତ ଆଟଲିଷ୍ଟ ମଧୁକୁ ଆଗରୁ କହିଦେବା କଥା ନା, ଏ ଘରେ ଜିନିଷପତ୍ର କି ଗହଣା ଏପଟ ସେପଟ ପକାଯାଏନି। ଆଉ ସବୁଠୁ ବଡ଼ କଥା ହେଲା, ସେ ହାରଟା ହେଉଛି ଜେଜେମାଙ୍କର।
ଭାଇ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ସେଇ ନେକଲେସ୍ ଅନ୍ୟ କୋଉଠି ରଖିନି।
ଆଉ ତାହେଲେ ସେ ହାରଟା ଗଲା କୁଆଡ଼େ?
ମୁଁ ଜାଣିନି ଭାଇ, ସତରେ ମୁଁ କିଛି ବୁଝିପାରୁନି।
ମା, ସେ ରୁମରେ କିଛି ବି ନାହିଁ। ତମେ ଟିକେ ସେ ବକ୍ସରେ ଦେଖ ନା, ବୋଧେ ସେଇଥିରେ ଥିବ।
ଭଗବାନ, କୁଆଡେ ଗଲା?
କଣଟା ଚାଲିଛି ଏଠି? ଦିନ ସାରା ମଣିଷ ଖଟି ଖଟିକିରି ଟିକେ ରାତିରେ ରେଷ୍ଟ ଭଲ ନେଇପାରିବନି, ଶୋଇପାରିବନି? ଆରେ ହେଇଛି କ'ଣ କୁହ ତ?
ମା ଯୋଉ ହାରଟା ମଧୁକୁ ଦେଇଥିଲେ, ସେ ହାରଟା ମିଳୁନି।
ମିଳୁନି ମାନେ କ'ଣ ଚୋରି ହେଇଗଲା?
ବଡ଼ ଭାଇ, ତମେ କ'ଣ କହୁଛ? ଆରେ ଘର ଭିତରୁ ହାର କିଏ ଚୋରି କରିବ?
ହଁ, ମୂର୍ଖଙ୍କ ପରି କଥା କହନା। ହାର କ'ଣ ଗୋଡ଼ ହାତ ଥିଲା, ଚାଲିକି ପଳେଇଲା?
ମାନସ, କ'ଣ ହେଇଛି? ଆରେ କେମିତି ହଜିଲା ହାର? ମଧୁ, ତୁ ଟିକେ ଭଲ କରି ମନେ ପକେଇଲୁ, ତୁ କୋଉଠି ହାରଟା ରଖିଦେଇଛୁ କି?
ବାପା ମାଙ୍କର ଗୋଟିଏ ବୋଲି ଗେଲି ଝିଅ, ଗୋଟେ ଗଲେ ଯାଉ, ଆଉ 10ଟା ପଳେଇ ଆସିବ। ସେଇଥିପାଇଁ ଏମିତି ବେଖିଆଲି ସ୍ୱଭାବର ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଶୋଦା, କୁହ, ସନ୍ଧ୍ୟାକୁ ତମେ କ'ଣ ଶାସ୍ତି ଦେବ?
ଆରେ ମୁଁ କହିଲି ତୁ ଗୋଟେ ସାହସୀ ଝିଅ, ଭଲ ଝିଅ କି ସୁନା ଝିଅ ବୋଲି କହିନି। ଏତିକିରେ ଏତେ ଭାବ ବିହ୍ୱଳ ହେଇଯାନା।
ଆଈ, ସିଏ ପା ତମକୁ ତେଲ ମାରିକି ପଟଉଛନ୍ତି, ଭାବ ବିହଳ ନା ଆଉ କ'ଣ? ଆଈ, ଆରେ ଦୁନିଆ ଲୋକଙ୍କ ସାମ୍ନାରେ ସିନା ସେ ସାହସୀ, ହେଲେ ଏ ଘରର ବାଘୁଣୀ କିଏ ସେ ଠିକ ଜାଣିଛନ୍ତି।
ବାହାଘର ଠିକ ହେଇ ନିର୍ବନ୍ଧ ହବାକୁ ଯାଉଛି, ଆଉ ଏ ବେଳରେ ଆଈ ହାତରୁ ମାଡ଼ ଖାଇଲେ ତତେ ଠିକ ଲାଗିବ ତ?
ମାଡ଼ ଖାଇଲେ ତ ଭଲ, ଆଈଙ୍କ ହାତରୁ ମାଡ଼ ଖାଇଲେ ଆୟୁଷ ବଢ଼େ। କିନ୍ତୁ ଆଈ, ମୋ ଡରର କାରଣ ଆଉ କିଛି, ଆଉ କାରଣଟା ହେଉଛି ବାହାଘର ପରେ ସବୁ ସ୍ୱାମୀଙ୍କ ଭଳିଆ ମୋତେ ବି ଚାରୁଙ୍କୁ ଡରିକି ରହିବାକୁ ପଡ଼ିବ। କିନ୍ତୁ ହଁ, ଯଦି ରାଗିଣୀଙ୍କ ଭଳିଆ ସାଙ୍ଗଟେ ମୋ ସାଙ୍ଗରେ ଥିବେ ନା, ତାହେଲେ ମୋର ହେଇକି ଚାରୁଙ୍କ ସହିତ 4 ମିନିଟ୍ ଝଗଡ଼ା ତ କରିପାରିବି।
ଶୁଣୁ, ତୁ ମତେ ଭାଗବତ ଶୁଣାନା, ସିଧା ସିଧା କହ ତୁ କ'ଣ ଚାହୁଁଛୁ?
ମୁଁ ପୁଣି ଥରେ ରାଗିଣୀଙ୍କ ସହିତ ସାଙ୍ଗ ହେବାକୁ ଚାହୁଁଛି।
କ'ଣ କହିଲୁ?
ମୁଁ ଠିକ କଥା କହିଛି। ତମେ ଥରେ ଭାବିଲ, ରାଗିଣୀ ହେଉଛନ୍ତି ଜଣେ ସାହସୀ ଝିଅ। ସିଏ ଯଦି ମୋ ସପୋର୍ଟରେ ରହିବେ ତାହେଲେ ଚାରୁ କ'ଣ, ମୋ ଶ୍ୱଶୁର ଘର ପଲଟନ ବି ମୋତେ ଡରେଇ ପାରିବେନି କି ହରେଇ ପାରିବେନି। ଥରେ ଭାବିକି କହିଲ, ହଁ କି ନାହିଁ? ଆଈ, ତମେ ମୋତେ ଗୋଟେ କଥା କହିଲ, ରାଗିଣୀ ଚାରୁ ପଟେ ରହିବା ଦରକାର ନା ମୋ ପଟେ ରହିବା ଦରକାର? ଯେତେବେଳେ ରାଗିଣୀ ଆମ ପରିବାର ନା, ହଁ କି ନାହିଁ?
ରାଗିଣୀ, ତୁ ଆମର ଏ ଗୋବର ଗଣେଶ ସାଙ୍ଗରେ ସାଙ୍ଗ ହେଇଯା, ନହେଲେ ତାର ଏ କଥା ଚାଲିବ ଯେ ଚାଲିବ, ଆଉ ବନ୍ଦ ହବନି।
ବୋଉ, ଆପଣ କ'ଣ କହୁଛନ୍ତି?
ରୁକ୍ମିଣୀ, ତୁ ସବୁବେଳେ ପିଲାଙ୍କୁ ନାଲି ଆଖି ଦେଖାନି। ସେ ଦି ଜଣ ସାଙ୍ଗ ହେଇଗଲେ ଭଲ ନା। ତୁ ଏମିତି ସବୁବେଳେ ମୁଣ୍ଡ ବିନ୍ଧା ବଢ଼ାନି। ଆରେ, ଆମ ସଙ୍ଗୀତର ମନ ଭଲ, ସେଇଥିପାଇଁ ତ ମୋ ଆଖି ଆଗରେ ଖୋଲିକି କହିଲା ସେ ସାଙ୍ଗ ହବ ବୋଲି।
ତମେ ଏତେ ଶୀଘ୍ର ଆଉ ଏତେ ସହଜରେ ମୋଠୁ ପିଛା ଛଡ଼େଇ ପାରିବନି ରାଗିଣୀ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ରାଗିଣୀ, କ'ଣ ହେଲା? ଏତେ କ'ଣ ଭାବୁଛୁ?
ମୁଁ କ'ଣ ପୁଣି ଥରେ ତମ ସାଙ୍ଗ ହେଇପାରିବିନି? ତମେ କ'ଣ ମୋତେ ଅନ୍ୟ କିଛି?
ହଉ, ସାଙ୍ଗ ହେଇଗଲ ତ? ଶୀଘ୍ର ଚାଲ, ଭାଇ ଫେରିଲେଣି।
ଟିକେ ଭାବି ଚିନ୍ତିକି କୁହ ଜଶୋଦା, ହେଇପାରେ ପରେ ତମକୁ ଅନୁତାପ କରିବା ପାଇଁ ପଡ଼ିପାରେ।
ମୋ ବିଚାର ଅପେକ୍ଷା ମୋର ତମ ବିଚାର ଉପରେ ବେଶୀ ଭରସା ଅଛି, କାରଣ ମୋ ବିଚାର ଭୁଲ ବୋଲି ସାବ୍ୟସ୍ତ ହେଇସାରିଛି। ଏ ଟିକେ ଆଗରୁ ମୁଁ ରାଗିଣୀକୁ ଦୋଷୀ ସାବ୍ୟସ୍ତ କରି ବିନା କାରଣରେ ତାକୁ ଶାସ୍ତି ଦେବାର ଘୋଷଣା କରିଥିଲି। ମୋ ବିଚାର ଉପରେ ମୋର ଭରସା ନାହିଁ, ତେଣୁ ମୁଁ ତମକୁ ସମ୍ପୂର୍ଣ୍ଣ ଭରସା କରୁଛି, ତମକୁ ଅଧିକାର ଦେଉଛି, ତମେ ହିଁ ଠିକ୍ କର ସନ୍ଧ୍ୟାର କ'ଣ ହବ।
ଠିକ ଅଛି, ତାହେଲେ ଏବେ ଏଇଟା ମୋର ବିଚାର ହେଲା, ଆମେ ସନ୍ଧ୍ୟାର ବାହାଘର ଖୁବ୍ ଶୀଘ୍ର ପ୍ରଶାନ୍ତ ସହିତ କରୁଛେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଓହୋ ଜେରି, ଏଇଟା ବି କିଛି ପଚାରିବାର କଥା? ଗର୍ଲଫ୍ରେଣ୍ଡ ଥିଲେ ଆଜି ସଣ୍ଡେ ଭଳି ଦିନରେ ଗର୍ଲଫ୍ରେଣ୍ଡ କ'ଣ ଏଇଠି ତାଙ୍କୁ ବସେଇ ଉଠେଇ ଦେଇଥାନ୍ତେ? ମିନିମମ୍ 8-10 ଥର ସାଙ୍ଗଙ୍କ ମୋବାଇଲରେ କଲ୍ ଆସିଥାନ୍ତା। ଏଇଥିରୁ ଜଣାପଡ଼ୁଛି he is single 100%।
ମିଠି।
ଶ୍ରୀ, it's cheating. ତମେ ଏମିତି ଲୁଚିକି ଦେଖିପାରିବନି, ଯାଅ ଏଇଠୁ।
ଶ୍ରୀକୁ ଏମିତି ବରଟେ ମିଳିଯାଆନ୍ତା କି, ତା ଜୀବନ କେତେ ଶାନ୍ତିରେ କଟି ନଯାଆନ୍ତା।
ହଁ, ଆଜିକାଲି ବା ଏମିତି ପିଲା ମିଳୁଛନ୍ତି କୋଉଠି ସହଜେ? କିନ୍ତୁ ଇଏ ଶ୍ରୀ କି ହେଲେ ଆମର ଲଭ୍ କରନ୍ତା, ଦି ଜଣଙ୍କ ଯୋଡ଼ି ନା ପୁରା ଜମି ଯାଆନ୍ତା।
ତମେ ବୁଢା ହେଇଗଲଣି, ଏମିତି କଥା କଣ କେହି କୁହେ? ଛି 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 ଛି।
ରହ, ଜେରି ଯିବେ।
କାହିଁକି?
ସରପ୍ରାଇଜ।
ମୁଁ?
ମଉସା, ତମେ ଯାଇ ଟିକେ ଡୋର ଖୋଲିଦିଅ, ଯାଅ ଟିକେ।
ହଉ।
ଏଠି କୈଳାସ ବାବୁ କିଏ?
ମୁଁ।
ଆପଣଙ୍କ ପାର୍ସଲ।
ପାର୍ସଲ? ସେଥିରେ କ'ଣ ଅଛି?
Micro oven.
Micro oven? ନାଇଁ ନାଇଁ ନାଇଁ, ମୁଁ ମାଇକ୍ରୋଓଭନ ପାଇଁ ଅର୍ଡର ଫର୍ଡର କିଛି କରିନି।
ଇଏ ମିଠି ଆଉ ମୋ ତରଫରୁ ଆପଣଙ୍କ ପାଇଁ। ଏବେଠୁ ଆପଣଙ୍କୁ ଆଉ ଥଣ୍ଡା ଖାଇବା ଖାଇବାକୁ ପଡ଼ିବନି, ଆପଣ ଏଇଥିରେ ଖାଇବା ଗରମ କରି ଖାଇବେ।
ଶ୍ରୀ।
ଶ୍ରୀ ବ୍ୟାଙ୍କ ନୋଟିସ୍ ପାଇଛନ୍ତି, ଘର ନିଲାମୀରୁ କେମିତି ବଞ୍ଚେଇବେ ଏ ପର୍ଯ୍ୟନ୍ତ ସେ ଉପାୟ କିଛି ଠିକ୍ କରିନାହାନ୍ତି। କିନ୍ତୁ ଏପଟେ ଅଳ୍ପ ମାତ୍ର ବୋନସ୍ ଟଙ୍କାରେ ଅନ୍ୟକୁ ଖୁସି କରି ନିଜେ କେତେ ଖୁସି ହେଉଛନ୍ତି ସିଏ।
ସାଙ୍ଗ, ଆଜି ବହୁତ ମଜା ଆସିଗଲା ନା?
ବହୁତ ମଜା ଆସିଗଲା। ସତ କଥା କହିବାକୁ ହେଲେ ଏତେ ମଜା ଆଗରୁ କେବେ ଆସିନଥିଲା। ଟ୍ରଷ୍ଟ ମି।
ମତେ ବି। ସାଙ୍ଗ, ଯଦି ମୋ ପାପା ଥାନ୍ତେ ତାହେଲେ ଶ୍ରୀଙ୍କ ବି ଏସବୁ କାମ କରିପାରିଥାନ୍ତେ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ଛୋଟ ଛୁଆକୁ ତା ମା ନଥିଲା ବେଳେ ତା ବାପା ବିଷୟରେ ପଚାରୁଛ, ଏଇଟା କ'ଣ ତମକୁ ଠିକ୍ ଲାଗୁଛି? କୋଉଠୁ ଶିଖିଲ ଏ ମ୍ୟାନର୍ସ?
ମୁଁ ଜାଣିଛି ମ୍ୟାଡ଼ାମ୍, ମୁଁ ଏବେ ଆପଣଙ୍କୁ ଯାହା ବି କହିବି ଆପଣଙ୍କୁ ଭୁଲ ଲାଗିବ, ତେଣୁ I M ସରି। କିନ୍ତୁ ଇଏ କୋଉଠିକା ଅନ୍ୟାୟ ମ୍ୟାଡ଼ାମ୍ ଯେ ଆପଣ ଗୋଟେ ଛୁଆକୁ ଆଜି ପର୍ଯ୍ୟନ୍ତ ତା ବାପା ବିଷୟରେ କହିନାହାନ୍ତି। ଏମିତିକି ସେ ତା ବାପାଙ୍କର ନାଁ କ'ଣ ସେ ଜାଣିନି। I am very sorry to say madam, କିନ୍ତୁ ଏ ବିଷୟରେ ମିଠିଙ୍କର ଜାଣିବାର ଅଧିକାର ଅଛି। ଏତେ ସାରା ଦୁଃଖ କଷ୍ଟ କେବଳ ଆପଣ ସହୁନାହାନ୍ତି ମ୍ୟାଡ଼ାମ୍, ମିଠି ବି ତ ସହୁଛନ୍ତି।
ସାଙ୍ଗ, ନିଅ।
ଇଏ କ'ଣ?
ତମ ଡିନର। ମୁଁ ଶୁଣିଛି ତମର କିଏ ବି ନାହାନ୍ତି। ଅଫିସରେ ଯାହା ବି ହୁଏ ଶ୍ରୀ ମତେ ସବୁ କଥା କୁହନ୍ତି, ତାଙ୍କଠାରୁ ହିଁ ମୁଁ ଶୁଣିଛି। ତ ସରପ୍ରାଇଜ ହବା ଦରକାର ନାହିଁ।
ଶ୍ରୀ ତମକୁ ଏସବୁ କହିଛନ୍ତି, କିନ୍ତୁ ଯାହା ତମର ଜାଣିବା ଦରକାର ସେ କଥା କହିନାହାନ୍ତି।
ଆଉ ଶୁଣ, ଏଇ ଟିଫିନ୍ ବକ୍ସ ବହୁତ ହି ସ୍ପେଶାଲ, ସେଥିପାଇଁ ମୁଁ ତମକୁ ଏଇଟା ଦେଇଛି, କାହିଁକି ନା ତମେ ବି ବହୁତ ସ୍ପେଶାଲ। ଏବେ ତାଙ୍କୁ ମତେ ମନାଇବା ପାଇଁ ପଡ଼ିବ। ଯାଅ, ଆରେ ଏବେ ଯାଅ ତମେ। ଶ୍ରୀ, ତମେ କାହିଁ ରାଗିଛ? ସାଙ୍ଗ ତମକୁ କିଛି କହିଲେ କି? ମୁଁ ତାଙ୍କୁ ଗାଳି କରିକି ଭାଗ କରିଦେଲି। ଓକେ, ଏବେ ତ ପ୍ଲିଜ ଟିକେ ନାକୁ ସ୍ମାଇଲ୍ କର।
I am sorry ମିଠି, ତତେ ତୋ ବାପାଙ୍କ ପରିଚୟ ନ ଦେଇ ମୁଁ ତୋ ପାଖରେ ସତରେ ଗୋଟେ ବହୁତ ବଡ଼ ଅପରାଧୀ ହେଇଯାଇଛି। କିନ୍ତୁ କହିଥାନ୍ତି ତ କ'ଣ କହିଥାନ୍ତି ତତେ? ଏଇଆ କି ତୋ ବାପା ଆଉ ମା ଦି ଜଣ ଯାକ ଏ ଦୁନିଆରେ ଆଉ ନାହାନ୍ତି। ମୁଁ କିନ୍ତୁ ସେ କଥା ତତେ କହିପାରିବିନି ମିଠି, କାରଣ ମୁଁ ଚାହୁଁନି ଏ କଥା ଜାଣିବା ପରେ ତୋ ମନରେ କଷ୍ଟ ହଉ କି ତୁ ମୋ ପାଖରୁ ଦୂରେଇ ଯା। ମୁଁ ଏବେ ତୋ ବିନା ବଞ୍ଚି ପାରିବିନି ମିଠି, ବଞ୍ଚି ପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ସାର୍, ଏଠି ଠେଲା ପେଲା ହେଇକି ମୋ ଛୁଆର ହାତ ଗୋଡ଼ ଖଣ୍ଡିଆ ଖାବରା ହେଇଗଲାଣି, ସେ ବହୁତ କାନ୍ଦୁଛି। ଆମକୁ ଏଠି ଜଲ୍ଦି ବାହାର କରନ୍ତୁ ସାର୍।
ଟିକେ ଅପେକ୍ଷା କର।
କ'ଣ ହେଲା? ଆମେ ଅପେକ୍ଷା କରିବୁ? ଆମେ ସାଧାରଣ ଲୋକ, ଆମେ କେତେ ଅସୁବିଧା ରହୁଛୁ। ଆମ ଅସୁବିଧା ନ ବୁଝି ବିଡିଓ ପ୍ରିୟା ମ୍ୟାଡ଼ାମ ପାଇଁ ଗାଡ଼ି ମଗେଇଦେଲେ। ସେ ବିଡିଓ ବୋଲି ତାଙ୍କ ଜୀବନ କ'ଣ ଜୀବନ, ଆମ ଜୀବନ କ'ଣ ଜୀବନ ନାହିଁ?
ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଟିକେ ଧୈର୍ଯ୍ୟ ଧରନ୍ତୁ।
କ'ଣ ଧୈର୍ଯ୍ୟ ଧରିବି ଆଉ? ଦେଖିପାରୁଛନ୍ତି ମୋ ଛୋଟ ଛୁଆଟା, ଆହୁରି କହୁଛନ୍ତି ଧୈର୍ଯ୍ୟ ଧରିବାକୁ।
ହଉ ହଉ, ଚାଲନ୍ତୁ ସେପଟକୁ।
ଆଚ୍ଛା, ପ୍ରିୟା ତାହେଲେ ଏଠୁ ଚାଲି ଯାଇଛି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ଏବେ ସବୁ ଲୋକ ଭାବିବେ ବିଡିଓ ମ୍ୟାଡାମ ପ୍ରିୟା ହଉଛନ୍ତି ସ୍ୱାର୍ଥପର, ସିଏ କେବଳ ନିଜ କଥା ଭାବନ୍ତି, ଲୋକଙ୍କ କଥା ଜମା ଭାବନ୍ତିନି।
ପ୍ରିୟା, ପ୍ରିୟା!
ଆରେ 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 ଆରେ, ପ୍ରିୟା ତାହେଲେ ନିଜ ମାକୁ ବି ନେଇନି, ତାକୁ ବି ଏଠି ଛାଡ଼ି ଦେଇକି ପଳେଇଛି। ଆଣ୍ଟି, ଆପଣ ଏଠି କଣ କରୁଛନ୍ତି? ଆପଣ କଣ ପ୍ରିୟାକୁ ଖୋଜୁଛନ୍ତି କି? କିନ୍ତୁ ପ୍ରିୟା ତ କେତେବେଳେ ପଳେଇଲାଣି। ସେ ତା ପାଇଁ ଆଉ ତା ଶାଶୁଘର ଲୋକ ପାଇଁ ସ୍ପେଶାଲ କାର ମଗେଇଥିଲା, ସେମାନେ ସେଇଥିରେ ପଳେଇଛନ୍ତି।
ଅସମ୍ଭବ, ମୋ ଝିଅ ମତେ ଛାଡ଼ିଦେ, ଏକା କେବେ ବି ଯାଇନଥିବ।
ଆପଣଙ୍କର ଯଦି ବିଶ୍ୱାସ ହଉନି ତାହେଲେ ମୋ ସହିତ ଆସୁନାହାନ୍ତି, ଦେଖିବେ। ଆସନ୍ତୁ ଆସନ୍ତୁ। ସେଇପଟେ ଦେଖନ୍ତୁ ଆଣ୍ଟି, ଦେଖୁଛନ୍ତି ତ ପ୍ରିୟା ଯାଉଛି। ସତରେ ଆଣ୍ଟି, ଆପଣଙ୍କୁ ଦେଖିକି ନା ମତେ ଭାରି ଦୁଃଖ ଲାଗୁଛି। ସେ ଏମିତି କେମିତି କରିପାରିଲା ମୁଁ ନିଜେ ବି ବୁଝିପାରୁନି। ମୁଁ ତ ଭାବି ପାରୁନି ଆପଣଙ୍କୁ ସାଙ୍ଗରେ ନ ନେଇ ସେ ଯାଇପାରିଲା କେମିତି। କେମିତି ଗାଡ଼ିରେ ବସିବା ପୂର୍ବରୁ ନିଜ ମା କଥା ଭାବିଲାନି, ଯାହା ପାଇଁ ଆଜି ସେ ବିଡିଓ ହେଇପାରିଛି।
ହ୍ୟାଲୋ।
ହ୍ୟାଲୋ, ଅଭିନବ ତ୍ରିପାଠୀ।
ହଁ ମ୍ୟାଡ଼ାମ୍, କୁହନ୍ତୁ। ମୁଁ ଆପଣଙ୍କର ଫୋନ୍କୁ ହିଁ ଅପେକ୍ଷା କରିଥିଲି।
ଗୁଡ୍। ମୋ ଫୋନ୍କୁ ଯେମିତି ତମେ ଅପେକ୍ଷା କରିଛ ଆଉ ମୁଁ ଯେତେବେଳେ ଯାହା କହୁଛି କରୁଛ, ସେଇଟା ମୋତେ ବହୁତ ଭଲ ଲାଗୁଛି।
ଆପଣ ଯେତେବେଳେ ମୋ କଥା ଏତେ ବୁଝୁଛନ୍ତି, ମୋ ଖ୍ୟାଲ ରଖିଛନ୍ତି, ମୁଁ ଆପଣଙ୍କ କଥା ବୁଝିବିନି ଏଇଟା କେମିତି ହେବ? ସେଇଟା ମୋ ଦ୍ୱାରା ହେବନି ନା।
ବାସ୍ ବାସ୍, ଏତେ ମସ୍କା ମାରିବା ଦରକାର ନାହିଁ। ତୁମର ଏଥିରେ କୌଣସି ଲାଭ ହେବନି। ଲାଭ ସେତେବେଳେ ହେବ ଯେତେବେଳେ ତମେ ମୋ କାମ କରିଦେବ।
କୁହନ୍ତୁ ନା ମ୍ୟାଡ଼ାମ୍, ଆପଣଙ୍କର ମୁଁ ସବୁ କାମ କରିବାକୁ ରେଡ଼ି। ଆପଣ ଖାଲି ଅର୍ଡ଼ର ଦେଲେ ସବୁ ହେଇଯିବ।
ତାହେଲେ ଶୁଣ।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, କାମଟା ହେଇଯିବ।
ଭାଇ, ଟିକେ ଜଲ୍ଦି ଗାଡ଼ି ଚଲା ପ୍ଲିଜ୍।
ଏଇ ବାରିକାର୍ଡ ହଟା। ଏଇ ଦେଖା ଲାଇସେନ୍ସ ଦେଖା। ଏଇ ଛାଡ଼ ତାକୁ, ଯିବା ଦେ।
ଏ ବ୍ୟାରିକେଡ ହଟା ଏଠୁ, ବିଡିଓ ମ୍ୟାଡାମ ଆସୁଛନ୍ତି।
ଆଚ୍ଛା, ତାହେଲେ ପ୍ରିୟା ମ୍ୟାଡାମ ଆସୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ମୁଁ ତ ଭାବୁଥିଲି ଗାଡ଼ିରେ ପ୍ରିୟା ମ୍ୟାଡାମ ଥିବେ, କିନ୍ତୁ ଗାଡ଼ିରେ ତ ସିଏ ନାହାନ୍ତି, କେବଳ ତାଙ୍କର ପରିବାର ଲୋକ ଅଛନ୍ତି। ତା ମାନେ ସରକାରୀ ଗାଡ଼ିକୁ ତାଙ୍କର ସିଏ ପର୍ସନାଲ କାମରେ ୟୁଜ୍ କରୁଛନ୍ତି। କଥା କ'ଣ ବିଷ୍ଣୁ ବାବୁ, ଏମିତି ତ ପ୍ରିୟା ମ୍ୟାଡାମ ତାଙ୍କର ନୀତି ଆଉ ଆଦର୍ଶ ଉପରେ ବଡ଼ ବଡ଼ କଥା କୁହନ୍ତି। ଓହୋ, ଏବେ ବୁଝିପାରିଲି, ସେ ଭାଷଣ ଖାଲି ବାହାର ଲୋକଙ୍କ ପାଇଁ। ସରକାରୀ ଗାଡ଼ିକୁ ପର୍ସନାଲ କାମରେ ୟୁଜ୍ କରିବା ଏଇଟା ଗୋଟାଏ ବଡ଼ ଭୁଲ। ସେଇଟା ବୋଧେ ସିଏ ତାଙ୍କ ପରିବାର ଲୋକଙ୍କୁ କହିବା ପାଇଁ ଭୁଲି ଯାଇଛନ୍ତି ନା? ତାପରେ ଏମିତି ଗୋଟେ ବଡ଼ ଭୁଲ କାମ ହେଉଛି ଯେତେବେଳେ, ମୁଁ ଏସବୁ ଦେଖି ଚୁପ୍ ହେଇ ରହିପାରିବି? କିଛି ନା କିଛି ତ ନିଶ୍ଚୟ କରିବି।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ଜାଣିଛି ଆପଣ ଆମକୁ ଶତ୍ରୁ ବୋଲି ଭାବନ୍ତି, ସେଇଥିପାଇଁ ପୁରୁଣା ରାଗ ସବୁ ସୁଝେଇବାକୁ ଚାହୁଁଛନ୍ତି, କିନ୍ତୁ ଏବେ ନୁହଁ ପ୍ଲିଜ୍, ଆଉ କେବେ। କାହିଁକିନା ମାମାକୁ ଯେତେ ଜଲ୍ଦି ହସ୍ପିଟାଲରେ ପହଞ୍ଚିବାକୁ ହବ। ପ୍ଲିଜ୍ ମୋ କଥା ଟିକେ ବୁଝନ୍ତୁ।
ୱେଟ୍ ୱେଟ୍ ୱେଟ୍, କ'ଣ ହେଇଛି? କ'ଣ ହେଇଛି ତମ ମାମାଙ୍କର? ଓ ଆଚ୍ଛା ଆଚ୍ଛା, ମୁଣ୍ଡରେ ତାହେଲେ ଆଘାତ ଲାଗିଛି। ଏ ଆଗରୁ ଥରେ ଏମିତି ହେଇଥିଲା ନା, ଯୋଉଥିରେ ସେ ମାନସିକ ଭାରସାମ୍ୟ ହରେଇ ବସିଥିଲେ। ଲାଗୁଛି ଇଏ ବୋଧେ ପୁଣି ମାନସିକ ରୋଗୀ ପାଲଟି ଯିବେ, ଇଆଡୁ ସାଡୁ ଗପିବେ। ଆରେ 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 ଆରେ, ଆଜି ବିଷ୍ଣୁ ପାହାଡ଼ ସିଂ ହିରୋରୁ କେମିତି ଜିରୋ ହେଇଯାଇଛନ୍ତି? ମୁହଁରୁ କିଛି କାହିଁ କଥା ବାହାରୁନି। ଆରେ ମୋ କଥା ଶୁଣି କାହିଁ ଟିକେ ବି ତ ରାଗୁନ? କାଲି ତ ପୁରା ଭାରି ଗରମ ଦେଖାଉଥିଲ, କଲର ଧରି ମାରିବାକୁ ହାତ ବି ଉଠାଉଥିଲ। ଆଜି କଣ ଆଉ ମାରିବନି? ମାରୁନ? ଓହୋ, ଲାଗୁଛି ବୋଧେ ତମର ଆଜି ଟିକେ ମାତୃପ୍ରେମ କମି ଯାଇଛି, ସେଇଥିପାଇଁ ତମ ମାକୁ ଇନସଲ୍ଟ କଲା ଭଳି କିଏ କଣ କହିଲେ ତମକୁ ବାଧୁନି କି ମୁହଁରୁ କଥା ବାହାରୁନି।
ଭଉଣୀ, କଣ ହେଇଛି? ଆପଣ କାନ୍ଦୁଛନ୍ତି କାହିଁକି?
ଭିଡ଼ ଭିତରେ ଜାକି ବୁଝେଇକି ମୋ ପିଲାର ବେହୋସ ହେଇଯାଇଛି। ଯିବାକୁ ଆମକୁ କେହି ବି ସାହାଯ୍ୟ କରୁନାହାନ୍ତି।
Officer, officer.
Yes madam.
ଏସବୁ କଣ ହଉଛି? ଆମ ଡ୍ୟୁଟି ଲୋକମାନଙ୍କ ସୁବିଧା ଅସୁବିଧା କଥା ବୁଝିବା। ଯଦି ମୁଁ ମଗେଇଲେ ଗାଡି ଆସିପାରିଲା, ତାହେଲେ ଆମ୍ବୁଲାନ୍ସ ବି ତ ଡକେଇ ହବ ନା? ଇମିଡିଏଟ୍ ଆମ୍ବୁଲାନ୍ସ ମଗାଅ, ଆଉ ଯୋଉ ଯୋଉମାନେ ଏଠି ଇଞ୍ଜର୍ଡ ହେଇଛନ୍ତି ସେମାନଙ୍କୁ ହସ୍ପିଟାଲ ପଠେଇବାର ବ୍ୟବସ୍ଥା କର। ଡ୍ୟୁଟିରେ ନେଗ୍ଲେକ୍ଟ ହବାଟା ମୁଁ ଜମା ବି ଲାଇକ୍ କରେନି। ଜଲ୍ଦି ଯାଆନ୍ତୁ।
Okay ma'am.
Madam, ମୁଁ ତ ଭାବୁଥିଲି ଆପଣ ଚାଲି ଯାଇଛନ୍ତି, ଆପଣ ଏଇଠି ଅଛନ୍ତି। ଆପଣ ସାହାଯ୍ୟ କରିଲେ, ବହୁତ ବହୁତ ଧନ୍ୟବାଦ।
ଏଇଟା ତ ମୋ କର୍ତ୍ତବ୍ୟ। ଆପଣ ଏବେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଅଳ୍ପ ସମୟ ଭିତରେ ଆମ୍ବୁଲାନ୍ସ ଆସି ପହଞ୍ଚିଯିବ। ଏବେ ତ ଭିଡ଼ କମିଗଲାଣି, କିନ୍ତୁ ମୁଁ ତ ମାକୁ କୋଉଠି ବି ଦେଖିବାକୁ ପାଉନି। ସେ ଗଲା କୁଆଡ଼େ? ହେ ମା ଦୁର୍ଗା, ମୋ ମାର ଯେମିତି କିଛି ବି ନ ହୁଏ, ସେ ଠିକ୍ ଥାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆଚ୍ଛା, ପରିକ୍ରମା କରିବାକୁ ପଡ଼ିବ?
ହଁ, ହାତରେ ଦୀପ ଧରିକି ପରିକ୍ରମା କରିବାକୁ ପଡ଼ିବ।
ହଉ ମା, ଆଉ ତାପରେ?
ତାପରେ ଚନ୍ଦ୍ର ଉଦୟ ହେଲା ପରେ ନିଜ ସ୍ୱାମୀ ହାତରୁ ମିଠା ଖାଇବାକୁ ପଡ଼ିବ। ତାପରେ ଯାଇକି ବ୍ରତ ସମ୍ପୂର୍ଣ୍ଣ ହବ।
ମା, ଆପଣଙ୍କୁ କ'ଣ ଲାଗୁଛି ଏ ବ୍ରତ ଯଦି ମୁଁ କରେ କ'ଣ ଠିକ ହବ?
ହେ ଭଗବାନ, ମାନିନୀ ମତେ ଏମିତି ପ୍ରଶ୍ନ ପଚାରିଲେ ମୁଁ ତାର କ'ଣ ଉତ୍ତର ଦେବି? ମତେ କାହିଁକି ଆପଣ ଏ ଧର୍ମ ସଙ୍କଟରେ ପକାଉଛନ୍ତି ପ୍ରଭୁ?
ମା, ମୁଁ ଜାଣିଛି ଆପଣ ଧର୍ମ ସଙ୍କଟରେ ପଡ଼ିଗଲେ, କିନ୍ତୁ ମା ମୁଁ ଆଉ କିଛି ଉଦ୍ଦେଶ୍ୟ ନେଇକି ପଚାରୁନି। ଆପଣ ଯଦି ଭାବୁଛନ୍ତି ଏ ବ୍ରତ ମୟୂରୀ ଦିଦି କଲେ ଠିକ ହବ, ତାହେଲେ ଏକଥା ଆପଣଙ୍କ ମନରୁ କାଢ଼ି ଦିଅନ୍ତୁ।
ମାନିନୀ, ଆରେ ମା, ତୁ ଏମିତି କ'ଣ କହୁଛୁ?
ହଁ ମା, ମୁଁ ଠିକ କହୁଛି। ଯଦି ଏ ବ୍ରତ କରିବାର ଅଛି ତାହେଲେ ଏ ବ୍ରତ ମତେ ହିଁ କରିବାକୁ ପଡ଼ିବ। ଆପଣ ଜମାରୁ ଚିନ୍ତା କରନ୍ତୁନି। ମୟୂରୀ ଦିଦିଙ୍କର ଏବେ ଯୋଉ ଅବସ୍ଥା, ସିଏ ଅବସ୍ଥାରେ ବ୍ରତ କରିପାରିବେନି। ମା, ତାଙ୍କର ଦେହ ଭଲ ନାହିଁ, ଆଉ ସିଏ ଏ ସମୟରେ ବ୍ରତ କରିବାଟା ଠିକ ନୁହଁ। ସେଇଥିପାଇଁ ଏ ବ୍ରତ ମୁଁ କରିବି। ମା, ଆପଣ ମନରେ ଆଉ କିଛି ବି କଥା ଭାବନ୍ତୁନି। ଆପଣ ମତେ ଖାଲି ଅନୁମତି ଦେଇଦିଅନ୍ତୁ, ତାପରେ ଆଉ ସବୁ କଥା ମୁଁ ବୁଝିନେବି। ଆଚ୍ଛା ମା, ଏଇ ଯେ କ'ଣ ମୋ ସ୍ୱାମୀ ନୁହନ୍ତି କି? ମୁଁ କ'ଣ ତାଙ୍କ ପାଇଁ ଏତିକି ବି କରିପାରିବିନି? ମା, ଏ ଯେ ମୋ ସ୍ୱାମୀ, ଏକଥା ମୁଁ ସିନା ମୟୂରୀ ଦିଦିଙ୍କ ପାଖରୁ ଲୁଚେଇଛି, କିନ୍ତୁ ମୁଁ ତାଙ୍କ ସ୍ତ୍ରୀ ଏକଥା ତ ସତ ନା? ମା, ଏଜେଙ୍କ ଉପରେ ମୁଁ କିଛି ବି ପ୍ରୋବ୍ଲେମ ଆସିବାକୁ ଦେବିନି। ତାଙ୍କ ଜାତକରେ ଯାହା ସବୁ ଅସୁବିଧା ଅଛି ସେସବୁକୁ ଠିକ କରିବା ପାଇଁ ମତେ ହିଁ ଏ ବ୍ରତ କରିବାକୁ ପଡ଼ିବ। ତେଣୁ ମୁଁ ହିଁ ଏ ବ୍ରତ କରିବି। ମା, ମୁଁ ତାଙ୍କ ସ୍ତ୍ରୀ, ଆଉ ଏଇଟା ମୋ କର୍ତ୍ତବ୍ୟ।
ମାରେ, ତୋ ଜାଗାରେ ଯଦି ଆଉ କୋଉ ଝିଅ ଥାନ୍ତା ତାହେଲେ ଖାଲି ଅଯଥାରେ ଅଶାନ୍ତି ଆଉ ଝଗଡ଼ା ହେଇଥାନ୍ତା। ଆଜି ଯଦି ମୋ ଘର ଭଲରେ ଭଲରେ ଚାଲୁଛି, ସେଇଟା କେବଳ ତୋ ପାଇଁ।
ମା, ଆପଣ ସେମିତି କଥା କୁହନ୍ତୁନି। ଏଇଟା ମୋ ଘର, ଆଉ ଏଇ ଘରେ ଥିବା ଲୋକମାନେ ବି ସବୁ ମୋ ନିଜର। ସେଥିପାଇଁ ଆପଣ ଏମିତି କଥା ଆଉ କହିବେନି। ଆଚ୍ଛା ମା, ହଉ ଠିକ ଅଛି, ଆପଣ ବେଶୀ ଚିନ୍ତା ନ କରିକି ଯାଇକି ଆରାମରେ ଶୋଇପଡ଼ନ୍ତୁ। କାଲି ସକାଳେ ପୁଣି ଆପଣଙ୍କୁ ଜଲ୍ଦି ବି ଉଠିବାର ଅଛି ନା?
ହଁ ମା, ତୁ ବି ଯା ଶୋଇପଡ଼ିବୁ।
ଜେଜେମା, ମୟୂରୀ ମା ହଉଛନ୍ତି ଏ ଘରର ପ୍ରକୃତ ବୋହୂ। ସିଏ ଏ ଘରେ ଥାଉ ଥାଉ ଅଲଗା କିଏ ଜଣେ କାହିଁକି ବ୍ରତ କରିବ?
କ'ଣ କହୁଛ ତମେ ଦି ଜଣ? ମାନିନୀ କୋଉ ପର ନୁହଁ, ଏ ଘରଠୁ ସେ ଅଲଗା ନୁହଁ। ମୋ ଘର ପାଇଁ ସେ ଜ୍ୟୋତି। ମାନିନୀ ଏ ଘରକୁ ଅନ୍ତରର ସହିତ ଭଲ ପାଏ। ଆମର ସୁଖ ଦୁଃଖରେ ସେ ସବୁବେଳେ ଥାଏ। ତେଣୁ ସେ ଯଦି ବ୍ରତ କରେ ତାହେଲେ ଭଗବାନ ମୋ ଘରର ନିଶ୍ଚୟ ମଙ୍ଗଳ କରିବେ।
ଠିକ ଅଛି ଜେଜେମା, ଯଦି ଆପଣ ଭାବୁଛନ୍ତି ମାନିନୀ ଶାଶୁମାଙ୍କର ଆମ ଉପରେ ବହୁତ ଉପକାର ଅଛି, ତାହେଲେ ଗୋଟେ କାମ କରନ୍ତୁ, କିଛି ପଇସା ଦେଇ ତାଙ୍କୁ ଏ ଘରୁ ଚାଲିଯିବା ପାଇଁ କୁହନ୍ତୁ। ତାଙ୍କର ଏବେ ଏ ଘରେ କାମ କଣ ଆଉ?
ସାରା!
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏଜେ ସମସ୍ତେ କୁହନ୍ତି ତୁ ଯାହା ବି କରୁ ଠିକ୍ କରୁ, କାହା ପ୍ରତି କେବେ ବି ଅନ୍ୟାୟ ହେବାକୁ ଦେଇନୁ କି ନିଜେ ବି ଅନ୍ୟାୟ କରିନୁ। ସେଥିପାଇଁ ତ ସମସ୍ତେ ତୋ ଡିସିସନକୁ ମାନନ୍ତି। କିନ୍ତୁ ଏ ଯେ ତୁ କହ, ମାନିନୀଙ୍କ ସାଙ୍ଗରେ ଯାହା ବି ହେଉଛି ସେ କ'ଣ ଠିକ୍? ସେସବୁ କ'ଣ ନ୍ୟାୟ? ମୟୂରୀଙ୍କୁ ପାଇଲା ପରେ ମାନିନୀଙ୍କ ସାଙ୍ଗରେ ଅନ୍ୟାୟ ହଉନି ତ?
ଏକଥା ସତ ଯେ ମୁଁ ମୟୂରୀଙ୍କୁ ବହୁତ ଭଲ ପାଏ। ମୟୂରୀ ଯେତେବେଳେ ମୋ ସାମ୍ନାରେ ଅଛନ୍ତି, ସେତେବେଳେ ମୁଁ ଅନ୍ୟ କାହା କଥା ଚିନ୍ତା ବି କରିପାରିବିନି। ଏମିତି ବି ମାନିନୀଙ୍କ କଥା ବି ନୁହେଁ। କିନ୍ତୁ ମାନିନୀଙ୍କର କ'ଣ ଭୁଲ? ତାଙ୍କ ଚିନ୍ତା କରିବା ବି ତ ମୋ କର୍ତ୍ତବ୍ୟ ନା? ଆଉ ମୁଁ ମୋ କର୍ତ୍ତବ୍ୟରୁ ନିଜକୁ କେମିତି ଦୂରେଇ ରଖିବି? ମାନିନୀ ଆମ ସମସ୍ତଙ୍କର ଏତେ କେୟାର ନେଉଛନ୍ତି, ଇଭେନ୍ ମୟୂରୀଙ୍କର ବି, ଦେନ୍ ମୋର ବି। ତାଙ୍କର କେୟାର ନେବା ଉଚିତ ନା? ତାଙ୍କ ଭଲ ମନ୍ଦ ବୁଝିବା ଉଚିତ।
କେହି କୁଆଡ଼େ ଦେଖୁନାହାନ୍ତି ତ? ନା, କେହି ବି ନାହାନ୍ତି। ଅମ୍ବିକା ଆପା, ତମକୁ ନା ପୁରା ମାନିବାକୁ ପଡ଼ିବ। କ'ଣ ଦିମାଗ ଲଗେଇଛ ମ। ମାନିନୀ, କାଲି ସକାଳେ ତୁ ଉଠିଲେ ସିନା ବ୍ରତ କରିବାକୁ ଯିବୁ। ୟାକୁ ପିଇଲା ପରେ ତ ତୁ ଆଖି ବି ଖୋଲି ପାରିବୁନି। କୋଉଠି ଗୋଟେ କ'ଣ ସାଉଣ୍ଡ ହେଲା, କିଏ ଆସିଲେ ନା କ'ଣ? କାଇଁ, କେହି ତ କୁଆଡ଼େ ନାହାନ୍ତି। ବିଲେଇ ଫିଲେଇ ହେଇଥିବ ବୋଧେ। ଜ୍ଞାନ, ତମେ ଏଠି କ'ଣ କରୁଛ?
ମ୍ୟାଡ଼ାମ, ଆକ୍ଚୁଆଲି କଥା କ'ଣ କି, ମୋ ରୁମ୍ରେ ପାଣିଟା ସରିଯାଇଥିଲା ତ ପାଣି ନେବାକୁ ଆସିଥିଲି। ଆରେ ମୁଁ ତ ଟିକେ ତଣ୍ଟିଟା ଓଦା କରିବାକୁ ଆସିଥିଲି, ହେଲେ ଭଗବାନ ପୁରା ଜୁସ୍ ଗ୍ଲାସଟେ ମୋ ପାଇଁ ରେଡି କରିକି ରଖିଛନ୍ତି। ପିଇଦବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ଆରେ ନାଇଁ, ମାନେ ମୁଁ କ'ଣ କହୁଛି କି ଭାଉଜ, ତମେ ଆଉ ଡେରି ନ କରିକି ଆକୁ ପିନ୍ଧିକି ଭିତରକୁ ଯାଅ। ଦେଖିବ ମୋ ପ୍ଲାନ୍ଟା କେମିତି କାମ କରିବ। ହେଁ, ଯାଅ ଯାଅ ଯାଅ।
ଠିକ ଅଛି, ଠିକ ଅଛି, ଦିଅ।
ମୁଁ ଧେତ୍, ଅମ୍ବର ସାର୍ ଏତେ କ'ଣ ରାଗୁଛନ୍ତି?
ଯା, ପୁରା ବେକାର ଆଇଡିଆ ଏଇଟା। ଅମ୍ବର ସାର୍ କିଛି ବି ରିଆକ୍ଟ କଲେନି, ଇନଫ୍ୟାକ୍ଟ ମତେ ଇଗ୍ନୋର କଲେ।
ଇଏ ଭାଉଜ, ମତେ ଲାଗୁଛି ଅମ୍ବରିଆର ଭେଜାଟା ଟିକେ ଅଧିକା ଦହିବରା ହେଇଯାଇଛି, ମାନେ ଅଧିକା ଖରାପ ହେଇଯାଇଛି। ଏ ଖାଲି ମୁଖାରେ କାମ ଚଳିବନି, ଆମକୁ ଏବେ ଲୁଗା ଦରକାର, ମାନେ କ'ଣ ତ ତାକୁ କୁହନ୍ତି, କଷ୍ଟ୍ୟୁମ୍, କଷ୍ଟ୍ୟୁମ୍। ହଁ, ରୁହ ରୁହ ରୁହ, ନିଅ ଭାଉଜ, ଇଏ ଆକୁ ଧର ଆଉ ଭିତରକୁ ଯାଅ।
Are you sure?
ହଁ, ପୁରା ସୁଅର। ଇଏ ତମେ ଗୋଟେ କାମ କରିବ, ଅମ୍ବରିଆର ମୁଣ୍ଡଟାକୁ ଟିକେ ଟିଣ କରିଦବ, ନାଇଁ ମାନେ ଟିକେ ଏପଟ ଆଉ ସେପଟ କରିବାକୁ ଚେଷ୍ଟା କରିବ। ହେଁ, ନିଅ ନିଅ ନିଅ।
ଏଇଟା?
ଏଇଟା ବଢିଆ କାମ ଦବ, ଯାଅ ଯାଅ ଯାଅ।
ହଉ।
ଇଏ କ'ଣ ଭାଉଜ, ତମ ମୁହଁଟା ପୁରା ଛୋଟ ହେଇଯାଇଛି, ତାକୁ ଶୁଖେଇ ଦେଇଛ।
ନାଇଁ ଜୟ, ଏ କାମ ନୁହଁ। ତମ ଆଇଡିଆ ସବୁ ବେକାର, ଆଉ ତମ ଚକ୍କରରେ ମୁଁ ବି ଏମିତି କାର୍ଟୁନ ଭଳିଆ ବିହେଭ କଲି। ମୁଁ ଏବେ ସିଓର ହେଇଗଲି ଅମ୍ବର ସାର୍ ଆଗ ଅପେକ୍ଷା ଏବେ ବେଶୀ ଜୋରରେ ରାଗି ଯାଇଛନ୍ତି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କିଏ କିଏ? ଆରେ ଧାରା, ଇଏ ପୁଣି କି ନାଟକ? ଧାରା, ତମେ କ'ଣ ଚାହୁଁଛ? ମତେ ତମ ମୋଟିଭ କିଛି ଠିକ୍ ଲାଗୁନି। ଧାରା, କ'ଣ ହେଇଛି? ରାଉଡି ବେବିରୁ ସିଧା କାତିଲ ହସିନା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।